ମୟୁରଭଞ୍ଜର ବଡ଼ ପର୍ବ ହେଉଛି ମକର ପର୍ବ। ଏହି ପର୍ବକୁ ଟୁସୁ ପର୍ବ ବୋଲି ମଧ୍ୟ କୁହାଯାଏ। ଏହି ପର୍ବରେ ଲୋକେ ନୂଆ ଲୁଗାପଟା ପିନ୍ଧିଥାନ୍ତି ଏବଂ ଘରେ ଘରେ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରିଥାନ୍ତି। ଟୁସୁ ହେଉଛନ୍ତି ଯିଏ ନିଜର ସତୀତ୍ୱ ରକ୍ଷା ପାଇଁ ନିଜର ଜୀବନକୁ ତ୍ୟାଗ କରିଥିଲେ। ଲୋକେ ଟୁସୁଙ୍କୁ ଦେବୀ ଆଖ୍ୟା ଦେଇ ତାଙ୍କରି ସ୍ମୃତିରେ ମକର ପର୍ବରେ ଟୁସୁ ମେଳା କରାଯାଇଥାଏ। ରାଇରଙ୍ଗପୁର ବ୍ଲକ ହଳଦା ସ୍ଥିତ ଚାକଦରଠାରେ ଟୁସୁ ମେଳା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଟୁସୁ ମେଳା ବର୍ତ୍ତମାନର ଇଣ୍ଟରନେଟ୍ ଯୁଗରେ ମଧ୍ୟ ନିଜର ସତ୍ତାକୁ ବଜାୟ ରଖି ଯୁବପିଢ଼ିଙ୍କୁ ଟୁସୁ ସଂସ୍କୃତିର ଆକର୍ଷଣରେ ବାନ୍ଧି ରଖିପାରିଛି। ଟୁସୁ ସଂସ୍କୃତିର ଭାଇଚାରା ଓ ଆପଣାର ଭାବ ନେଇ ଚାକଦର ଟୁସୁ ପର୍ବର କମିଟି ପୂର୍ବବର୍ଷ ପରି ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟୁସୁ ମେଳାର ପୁରସ୍କାର ରୂପେ ପ୍ରଥମ ପୁରସ୍କାର ରୂପେ 17,000 ଟଙ୍କା, ଦ୍ୱିତୀୟ ପୁରସ୍କାର ରୂପେ 13,000 ଟଙ୍କା ଓ ତୃତୀୟ ପୁରସ୍କାର ରୂପେ 1000 ଟଙ୍କା କମିଟି ପକ୍ଷରୁ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ହଳଦା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଭାସ ରଞ୍ଜନ ହାଁସଦା, ହଳଦା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ସତ୍ୟବତୀ ମହାନ୍ତ, ମୁଖ୍ୟ ବକ୍ତା ଲଲିତ କୁମାର ମହାନ୍ତ ପ୍ରମୁଖ ଯୋଗ ଦେଇଥିବା ବେଳେ ଚାକଦର ଟୁସୁ ପର୍ବର କମିଟି ପ୍ରତିଷ୍ଠାତା ମନୋଜ କୁମାର ମହାନ୍ତ, ସଭାପତି ଜଗନ୍ନାଥ ଗୋପାଳ, ଉପସଭାପତି ସନ୍ତୋଷ କୈବଲ୍ୟ, ସନ୍ତୋଷ ଗୋପା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଟୁସୁ ମେଳାରେ ପ୍ରଥମ ମହଲ ବରେଇ, ଦ୍ୱିତୀୟ ଗୋପୀନାଥପୁର ଓ ତୃତୀୟ ଗୋଲମୁଣ୍ଡା ଦଳର ଟୁସୁ ମୂର୍ତ୍ତିଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ପରିଚାଳନା କମିଟି ସଦସ୍ୟ ସୁମିତ ଦାସ, ବିଶୁ ଗୋପ, ହିତେଶ ସେଠୀ, ଦୀପୁ ଗୋପ, ପିଣ୍ଟୁ କୈବର୍ତ୍ତ, ମନୋଜ କୈବର୍ତ୍ତ ପ୍ରମୁଖ ସହଯୋଗ କରିଥିଲେ। ଏହି ଲୋକ ସଂସ୍କୃତି ମକର ପର୍ବରେ ଟୁସୁ ମେଳା ଦେଖିବାକୁ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳରୁ ବହୁ ସଂସ୍କୃତି ପ୍ରେମୀ ଯୋଗ ଦେଇଥିଲେ।
ଆମେ 2002 ମସିହାରୁ ଏହି ଚାକଦର ଟୁସୁ ପରବକୁ ପୁରସ୍କାର ଭିତ୍ତିରେ କରିଆସିଛୁ। ଏଇ ଯେଉଁ ଆପଣ ଅନୁଷ୍ଠାନ ଦେଖୁଛନ୍ତି, ଆଜି ବିରାଟ ମେଳାର ଆୟୋଜନ ହେଲା। 2002 ମସିହାରେ ଏଭଳି ନଥିଲା। ଏଇ ମୋ ପାଖରେ ଅଛନ୍ତି ଭାଗୀରଥୀ ଗପ, ମୋ କାକା। ଆମେ ଦୁଇ ଜଣ ମିଶିକି ବହୁତ କଷ୍ଟ ସ୍ୱୀକାର କରିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ପିଲାମାନେ ସବୁ ଯୋଡ଼ି ହେଇଛନ୍ତି ଆମର ନିଷ୍ଠା ସହିତ। ସେମାନେ ବି ସଂକଳ୍ପ ନେଇଛନ୍ତି ଯେ ଆଗାମୀ ଦିନରେ ଏଇ ପରବକୁ ଆମେ ଆଗକୁ ନେବା। ତ ଆପଣମାନେ ଯେଉଁ ଦେଖୁଛନ୍ତି ଏଇ ମକର ପରବର ଆସର, ଗତକାଲି ସମସ୍ତେ ବାଉଣ୍ଡରୀରେ ମସଗୁଲ ଥିଲେ। ମାଛ ଭାତର ଆସର ଘରେ ଘରେ ଥିଲା। ଆଜି ସକାଳୁ ଚାକଦରରେ ସମସ୍ତେ ବୁଡ଼ ପକେଇଛନ୍ତି, ମକର ବୁଡ଼ ବଗିରା ପୁଇଁଛନ୍ତି ରାତିରୁ ଯାଇକି। ଏବଂ ତାପରେ ପରେ ସକାଳୁ ଆରିସା ପିଠା, ମଣ୍ଡା ପିଠା, ମାଂସ ପିଠା ଘରେ ଘରେ ହେଇଛି ଏବଂ ମାଂସ ଭାତ ବି ଖାଇକିରି ଲୋକମାନେ ଆସିଛନ୍ତି ଏଇ ମେଳାକୁ ବୁଲିବା ପାଇଁ। ଆପଣମାନେ ଯେଉଁ ଦେଖୁଛନ୍ତି ପ୍ରବଳ ଭିଡ଼, ଏଥିରେ ଯୁବକମାନେ ବିଶେଷ କରି ଅଂଶଗ୍ରହଣ କରିଛନ୍ତି। ଆପଣମାନେ ଦେଖିବେ, ଏବେ ଇଣ୍ଟରନେଟ୍ ଯୁଗରେ ପ୍ରତ୍ୟେକ ଯୁବକ ଗୋଟେ ଗୋଟେ ମୋବାଇଲ ଧରି ବ୍ୟସ୍ତ ଥିଲାବେଳେ ଆମେ କିଛି ଚେଷ୍ଟା କରିଛୁ ଏଇ ଟୁସୁ ସଂସ୍କୃତି ପରମ୍ପରା ମାଧ୍ୟମରେ ଯେ ସେଇ ପିଲାମାନଙ୍କୁ ବି ଏଇ ପରମ୍ପରାକୁ ଭିଡ଼ି ଆଣିବୁ ବୋଲି। ଏଇ ଯେଉଁ ପିଲାମାନେ କିଏ ବହୁତ ଦୂର ଦୂରାନ୍ତରେ କାମ କରୁଛନ୍ତି ପରିବାର ଛାଡ଼ିକି, ସମସ୍ତଙ୍କର ଗୋଟେ ମନ ଥାଏ ଯେ ମକର ପରବରେ ଆମେ ଗାଁକୁ ଯିବୁ, ଘରକୁ ଯିବୁ ଏବଂ ଘରେ ସାହି ଭାଇ ସମସ୍ତେ ମିଶି, ଭାଇ ଭଉଣୀ ମା ବାପା ସମସ୍ତେ ମିଶି ଏକାଠି ଏଇ ପର୍ବକୁ ପାଳନ କରିବୁ। ତେଣୁ ଏଇ ପର୍ବର ସ୍ୱତନ୍ତ୍ରତା ଅଛି। ଏଇ ପର୍ବ ଭିତରେ ଆମେ ଆମ ଭାଇଚାରା ବଞ୍ଚି ରହିଛି। କମ୍ ସେ କମ୍ କିଏ କୋଉଠି କାମ କରୁଥିଲେ ବି ବର୍ଷରେ ଦିନେ ଆମେ ଆସି ଏଇଠି ଏଇ ପରବ ମାଧ୍ୟମରେ ଏକାଠି ହେଇପାରୁଛୁ, ସୁଖ ଦୁଃଖ ବାଣ୍ଟି ପାରୁଛୁ। ଏଇ ତ ବଡ଼ କଥା। ଏଇଟା ହିଁ ପରମ୍ପରା ଏବଂ ସଂସ୍କୃତି। ଆଜି ପାଖାପାଖି 15ଟି ଟୁସୁ ଦଳ ଏଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରଥମ ପୁରସ୍କାର ଆମର ମହୁଲ ବରେଇ 17,001 ଟଙ୍କା ନେଲା ଏବଂ ଦ୍ୱିତୀୟ ପୁରସ୍କାର ଗୋଳମୁଣ୍ଡା ଗୋପୀନାଥପୁର ଟୁସୁ ଦଳ ନେଲା। ଦ୍ୱିତୀୟ ପୁରସ୍କାର ସିଏ 13,001 ଟଙ୍କା ନେଲା ଏବଂ ତୃତୀୟ ପୁରସ୍କାର ଆମର ଗୋଳମୁଣ୍ଡା ଟୁସୁ ଦଳ ନେଲା 10,001 ଟଙ୍କା। ଏବଂ ଅନ୍ୟାନ୍ୟ ଟୁସୁ ଦଳଙ୍କୁ ସାନ୍ତ୍ୱନା ମୂଳକ ପୁରସ୍କାର ଆମେ ପ୍ରଦାନ କରିଛୁ ଯଥାସାଧ୍ୟ ଅନୁସାରେ, ଯାହା କମିଟିର ନିର୍ଣ୍ଣୟ ଅନୁସାରେ ଆମେ ପୁରସ୍କାର ପ୍ରଦାନ କରିଛୁ। ତେଣୁ ଆସନ୍ତା ବର୍ଷ ମଧ୍ୟ ମୁଁ ତ ଧନ୍ୟବାଦ ଦେବି ଯେ ଆମର ଯେଉଁ ଅତିଥିମାନେ ଆସିଥିଲେ, ତା ସହିତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନେ ଆସି ଯେଉଁ ଆମର ମେଳାକୁ ଆପଣମାନେ ଯେଉଁ ବିତରଣ କରୁଛନ୍ତି, ସମସ୍ତଙ୍କୁ ଜଣାଉଛନ୍ତି, ଆମେ ଆମର ଯେଉଁ କଷ୍ଟଟା ଆପଣମାନେ ଦେଖୁଛନ୍ତି ଏବଂ ସେଇ କଷ୍ଟଟାକୁ ଲୋକମାନଙ୍କୁ ଜଣାଉଛନ୍ତି ଯେ ଏତେ କଷ୍ଟ କରି ମଧ୍ୟ ପିଲାମାନେ ଏଭଳିଆ ଗୋଟେ ବଡ଼ ମେଳାର ଆୟୋଜନ କରିପାରିଲେ। ତେଣୁ ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଏବଂ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଆମମାନଙ୍କୁ ଏଇ ମେଳା ସହଯୋଗ କରିଥିବା।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।